ଯାଜପୁର ରୋଡ ରେଳ ଷ୍ଟେସନରେ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ରେ ଦୁଇଟି ବଗିରେ ଅଗ୍ନିକାଣ୍ଡ। ସୂଚନା ମୁତାବକ, ସୋମବାର ସନ୍ଧ୍ୟାରେ ଜଖପୁରା ରେଳ ଷ୍ଟେସନ ଆଡୁ ଖଡ଼ଗପୁର ଅଭିମୁଖେ ଏକ କୋଇଲା ବୋଝେଇ ମାଲବାହୀ ଟ୍ରେନ୍ ଆସୁଥିଲା। କୌଣସି କାରଣରୁ ଯାଜପୁର ରୋଡ ରେଳ ଷ୍ଟେସନରେ ରହିଯାଇଥିଲା। ତେବେ କିଛି ସମୟ ପରେ ମାଲବାହୀ ଟ୍ରେନ୍ର ଦୁଇଟି ବଗିରୁ ଧୂଆଁ ବାହାରୁଥିବା ଭଳି କର୍ମଚାରୀମାନେ ଦେଖିବାକୁ ପାଇଥିଲେ। ଏଥିସହିତ କର୍ମଚାରୀମାନେ ରେଳ ଆରପିଏଫ୍ ଓ ଷ୍ଟେସନ ମାଷ୍ଟରଙ୍କୁ ଖବର ଦେଇଥିଲେ। ତେବେ ଖବର ପାଇ ଷ୍ଟେସନ କର୍ମଚାରୀମାନେ ନିଆଁକୁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ସେପଟେ ଟ୍ରେନ୍ରେ ନିଆଁ ଲାଗିବା ଫଳରେ କିଛି ଟ୍ରେନ୍ ବିଳମ୍ବରେ ଆସୁଥିବା ଦେଖିବାକୁ ମିଳିଥିଲା। ରେଳ କର୍ମଚାରୀମାନେ ନିଆଁକୁ ଆୟତ୍ତ ଆଣିନପାରି ଶେଷରେ ଯାଜପୁର ରୋଡ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ। ତେବେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦୀର୍ଘ ସମୟ ଚେଷ୍ଟା କରିବା ପରେ ନିଆଁକୁ ଆୟତ୍ତକୁ ଆଣିଥିବାର ସୂଚନା ମିଳିଛି। ସେପଟେ ଗରମ ଯୋଗୁଁ କୋଇଲା ଚାପି ହୋଇ ନିଆଁ ଲାଗିଥିବା ଅନୁମାନ କରାଯାଉଛି। ରେଳ ବିଭାଗର ବରିଷ୍ଠ ଅଧିକାରୀମାନେ ଯାଜପୁର ରୋଡ ରେଳ ଷ୍ଟେସନରେ ପହଞ୍ଚି ଅଗ୍ନିକାଣ୍ଡ ସମ୍ପର୍କରେ ତଦନ୍ତ ଆରମ୍ଭ କରିଛନ୍ତି। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ଏମ୍ବିଟିଭି।